ଟୋଟାଲ ଆମ ଘରକୁ ଯେଉଁ ବସୁଧା ପାଣି ଘର ଘର ଟ୍ୟାପ୍ ଦିଆହେଇଛି, ସେ ପାଣି ଟୋଟାଲ ଆମ ଘରକୁ ମାନେ ଗାଁକୁ ଟୋଟାଲ ପାଣି ଯାଉନି। ଆମର ଯେଉଁ ପାଇପ୍ ବସେଇଛି 75 ପାଇପ୍, ସେଇଟା 110 ପାଇପ୍ ବସେଇଲେ ଯାଇକି ଆମର ପାଣିର ସମସ୍ୟା ଦୂର ହେବ, ନହେଲେ ପାଣିର ସମସ୍ୟା ଦୂର ହେବନି। ଆମେ ଆମର ଯେଉଁ ପୋଖରୀ ଯେଉଁ ଇଏ ସବୁ ଶୁଖି ଯାଇଛି, ଗୋରୁ ଗାଈ ବି କେତେ ବି ମଲାଣି। ଆମେ ଯେଉଁ ଡହଳ ବିକଳ ଇଏ ଖରା ତରାରେ ହେଉଛୁ, ମାନେ ପିଇବା ପାଣି, ଗାଧୋଇବା ପାଣି, ପିଲା ଛୁଆ ନେଇକି ଆମେ ଯେଉଁ ହଇରାଣ ହେଉଛୁ, ପାଣିର ସମସ୍ୟା ଯେତେ ପର୍ଯ୍ୟନ୍ତ ଦୂର ନ ହେବ, ଆମେ ସାର୍ଙ୍କ ପାଖକୁ ଆସୁଛୁ। ସାର୍ ଯଦି ଆମର ଇଏ ରଖିବ ଆମେ ଯିବୁ, ନହେଲେ ଆମେ ଏଠି ବସିବୁ। ସାର୍ ଯଦି ଆମର ଅଭିଯୋଗ ରଖିଲା କି ସାର୍ ଆଉ କେଉଁ ଅଫିସରକୁ ପଠେଇଲା, ଆମେ ଯାଇକି ଆଗ ଦେଖୁ ପାଇପ୍ଟା। ପାଇପ୍ ଆମର ମୋଟା ପାଇପ୍ ବସିବ, 110 ପାଇପ୍ଟା।
ବସୁଧା ପାଣି ପାଇଁ ଭାରି ହଇରାଣ। କିଛି ମିଟିଂ ହେଉଛି ଆମେ ଯାଉଛୁ। ଏବେ ପଞ୍ଚୁଲିରେ ସାର୍ ମିଟିଂ କରିଥିଲେ, ଆସିଥିଲେ ପାଣି ପାଇଁ, ଆମେ ଯାଇଥିଲୁ ଦରଖାସ୍ତ ଦେଇକି ଆସିଲୁ। ଗଲେ କ'ଣ କିଛି ଦେଇକି ଆଇଲେ, କିଛି ପାଣି ଫାଣି କିଛି ଆମେ ପାଇନୁ। ପାଇପ୍ ବି ସେମିତି ଆମର ଗୋଟେ ସରକାରୀ ପାଇପ୍ ବି ସେମିତି ଆମର ତ ସାଡ଼େ ବହୁତ ଇଏ ପାଇପ୍, ନହେଲେ ଘରେ ଆମେ ପାଇପ୍ ଫାଇପ୍ ବସେଇ ପାରୁନୁ। ଆମେ ପାଇପ୍ ପାଣି ବି ଟିକେ ପିଇବାକୁ ପାରୁନୁ।
କ'ଣ ଚାହୁଁଛନ୍ତି?
ଆମେ ବସୁଧା ପାଣି ଟିକେ ନିହାତି ସାର୍ ରିକ୍ୱେଷ୍ଟ କରୁଛୁ, ବସୁଧା ପାଣି ଟିକେ ଆମକୁ ଦରକାର।
ସେ ଆମକୁ ଟୋଟାଲ କଥା କହିବା ପାଇଁ ଦେଲେନି। ଆମେ ଆମ କମ୍ପ୍ଲେନ ନେଇକି ଯିବାଠୁ ସେ ଟୋଟାଲ ଆଙ୍ଗୁଳି ଉଠେଇକି ଆମକୁ କହିଦେଲେ, ପାଟି ଚୁପ୍, ଏଠୁ ତମେ ଯାଅ। ଏ କଥା ହିଁ ଆମକୁ କହିକି ପଠେଇଦେଲେ। ଆମେ ସାର୍ ସେଟା କହିପାରିବୁନି ସେମାନେ କାହିଁକି ବିରକ୍ତି ଭାବ ନେଇଛନ୍ତି। ଆମେ ଖାଲି ଆମ ସମସ୍ୟା ନେଇକି ଯାଇଥିଲୁ। ସେ ଆମକୁ ଟୋଟାଲ ମାନେ ଯେମିତି କୁକୁର ବ୍ୟବହାର କଲା ବେଳେ ଆମକୁ କହିଲେ ତ ଆଙ୍ଗୁଳି ଉଠେଇ ତମେ ଏଠୁ ସବୁ ଯାଅ, ଆମେ ଯଦି ହବ ଆମେ ଯେବେ ପାଇପ୍ ସଜଡ଼ା ହବ ଆମେ ପାଇପ୍ ଦେବୁ, ନହେଲେ ତମେ ଏଠୁ ସବୁ ଯାଅ। କଷ୍ଟ ଲାଗୁଛି, ଆଉ କେମିତି ଲାଗିବ ଆମକୁ? ଆମେ ଆସିଛୁ ଖରାରେ ପଡ଼ି ଉଠି, ଘରେ ଖିଆପିଆ ବନ୍ଦ କରି ପିଲା ଛୁଆ ନେଇକି ଆମେ ଆସିଛୁ ପାଣି ସମସ୍ୟା ପାଇଁ, କିନ୍ତୁ ସେ ଆମକୁ କୁକୁର ଭଳିଆ ବ୍ୟବହାର କଲେ, ଯେମିତି ତାଙ୍କ ପାଖରେ ଆମର କିଛି ଇଜ୍ଜତ ନାହିଁ।